ଆପଣ ହେଉଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀର ଭୂତପୂର୍ବ ବିଧାୟକ ରିପୁନାଥ ସେଠ। ଆଜ୍ଞା, ଆଜି ଆପଣମାନେ ନରେନ୍ଦ୍ର ମୋଦିର କୁଶପୁତ୍ତଳିକା ଦାହ କଲେ, କାରଣ କାଣା?
କାରଣ ହେଲା, ୟୁପିଏ ସରକାର ସମୟରେ ଯେନ୍ ରାଫେଲ ଡିଲ୍ କରାହେଇଥିଲା ଏବଂ କୌଣସି କାରଣବଶତଃ ସେଟା ବନ୍ଦ ହେଇଥିଲା, ମୋଦି କାହାକେ କିଛି ନାଇଁ କହିକିରି ରାତାରାତି ଯାଇକିରି 26ଟା ରାଫେଲ ଘିନି ପକେଇଛେ। ଯେନ୍ଟା 520 କୋଟିରେ କଂଗ୍ରେସ ପଠେଇଥିଲା, ୟୁପିଏ ସରକାର ପଠେଇଥିଲା, ସେଟା 1600 କେତେ କୋଟିରେ ପଠେଇଛେ। ତାମାନେ ତ ଦେଶର ଲୋକ ଜାନବାର୍ ଲାଗି ଚାହୁଁଛନ୍, ଇହାଦେ ଯେନ୍ଟା 520 କୋଟିରେ ଯେନ୍ଟା ଠିକ୍ କରାହେଇଥିଲା, ତୁମେ କେନ୍ କାରଣରୁ ତାକେ 1600 କେତେ କୋଟି ଟଙ୍କାରେ ଆଉ ଆମ୍ବାନୀକେ ସେଟା ଦେଇଛ? ତାମାନେ ଆମ୍ବାନୀର ମାଧ୍ୟମରେ ସେଟା ତୁମେ କାମ କରବାର୍ ଲାଗି ଚାହୁଁଛ।
ଆପଣ କହୁଛନ୍ ଏଇଟା କଂଗ୍ରେସର ଡିଲ୍ ଥିଲା ରାଫେଲ, ତ ଏମାନେ ଡିଲ୍ କଲେ, ସେଥିର୍ଲାଗି ଆପଣମାନେ ଆପତ୍ତି କରୁଛନ୍?
ନାଇଁ, ଆମେ ଆପତ୍ତି ନାଇଁ କରବା। ରାଫେଲ ଘିନବାରଟା ଜଷ୍ଟିଫିକେସନ୍ ଅଛେ, କିନ୍ତୁ 5 ଟଙ୍କାର ଜିନିଷକେ ଏମାନେ 25 ଟଙ୍କା ଦେଇକି କେନ୍ତା ଘିନବେ, ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ, ଦେଶ ଜାନବାର୍ ଲାଗି ଚାହୁଁଛେ।
ଆଚ୍ଛା, ବିଜେପି ବାଲେ ବ୍ରହ୍ମୋସର ବହୁତ ତାରିଫ କରୁଛନ୍, ତାର ଉପରେ ଆପଣ କିଛି ଜାନକାରୀ ଦେଇ ପାରବେ?
ବ୍ରହ୍ମୋସଟା ୟୁପିଏ ଗଭର୍ଣ୍ଣମେଣ୍ଟ ବେଲକେ ସୃଷ୍ଟି କରାହେଇଥିଲା। ବ୍ରହ୍ମୋସକେ ଇହାଦେ ମାର୍କେଟକେ ଆନବାର୍ ଲାଗି ନାଇଁ ଚାହେଁବାର୍। ସେଟା ଦେଶର ଇଣ୍ଟରନାଲ ସିକ୍ୟୁରିଟି ଲାଗି, ମାନେ ଅନ୍ୟ କାରଣରୁ ସେଟା ନାଇଁ ଆନୁଥାଇ। କିନ୍ତୁ ମୋଦିର ପାଖେ ଇହାଦେ କିଛି ଅପସନ୍ ନାଇଁନ, ବଞ୍ଚିବାର୍ ଲାଗି ସେ ରାସ୍ତା ଖୋଜୁଛେ। ଇହାଦେ ବ୍ରହ୍ମୋସର ନାଁ ରହୁଛେ, ଯେନ୍ଟାକି ୟୁପିଏ ଗଭର୍ଣ୍ଣମେଣ୍ଟ କରିଥିଲା।
ତ ବ୍ରହ୍ମୋସ ତ ବହୁତ ମାରାତ୍ମକ और ବହୁତ ସିକ୍ରେଟ ଗୋଟେ ଅସ୍ତ୍ରଟେ ଅଛେ, ତ ହେଟା ଆମର ଦେଶରେ ବି ବନି ହେଇଥିତା, ଯେହେତୁ ଗୋଟେ ବନି ସାରିଲାନ।
ବ୍ରହ୍ମୋସଟା ଇଣ୍ଡିଆର ହିଁ ପ୍ରଡକ୍ସନ୍ ହେ। କିନ୍ତୁ ଏମାନେ ଇହାଦେ ବଞ୍ଚିବାର୍ ଲାଗି ଇ ଯେନ୍ ରାଫେଲ ଡିଲ୍ରେ ସେମାନେ ଯେନ୍ ଏତେ କୋଟି ଟଙ୍କା କରିଛନ୍, 19 ଇଲେକ୍ସନ୍କେ ସେମାନେ ଯେନ୍ ଖର୍ଚ୍ଚା କର୍ମୁ ବୋଲୁଛନ୍, ସେଥିର୍ଲାଗି ସେମାନେ ବ୍ରହ୍ମୋସଟାକେ ବାହାର କରିକିରି ଏ କଥାକେ ଲୁକାବାର୍ ଲାଗି ଚେଷ୍ଟା କରୁଛନ୍।
ଆଚ୍ଛା, ଆପଣ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀକୁ ଏମାନେ ପପ୍ପୁ କହିକରି ଡାକସନ୍, ତାର ଉପରେ ଆପଣଙ୍କର କାଣା ପ୍ରତିକ୍ରିୟା ଅଛି?
ଆମେ ଏଇଟା ଯେତେବେଲେ ନୂଆ ନୂଆ ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟିର ଦାୟିତ୍ୱ ନେଲେ, ସେତେବେଲେ ମୋଦି ତାଚ୍ଛଲ୍ୟ କରିକିରି ରାହୁଲ ଗାନ୍ଧୀଙ୍କୁ ଅପଶବ୍ଦ ୟୁଜ୍ କରିକିରି ପପୁ ବୋଲିକିରି କହୁଥିଲା। ମୋର୍ ଦେଶବାସୀକେ, ଆମର ଅଞ୍ଚଳବାସୀକେ ଜଣାବାର୍ ଲାଗି ଚାହୁଁଛେ, ନରେନ୍ଦ୍ର ମୋଦି ଇହାଦେ ଦେଶକେ ପପୁ ବନାବାର୍ ଲାଗି ଚେଷ୍ଟା କରୁଛେ।